ଏବଂ ଯେଉଁମାନେ ବି ଅନ୍ୟମାନେ ବି ଦେଖୁଛନ୍ତି, ମୋର ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ସାନମାନେ, ଅତି ସମ୍ମାନର ସହ ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା, ଶ୍ୱଶୁର ଘର କାହାକୁ କୁହନ୍ତି? ଶ୍ୱଶୁର ଘର କାହାକୁ କୁହନ୍ତି ଆଜ୍ଞା? ଯୋଉଠି ସ୍ୱାମୀ, ଶାଶୁ, ଶ୍ୱଶୁର ବା ଶ୍ୱଶୁର ଘରର ଅନ୍ୟ ସମ୍ପର୍କୀୟମାନେ ରୁହନ୍ତି, ତାକୁ ଶ୍ୱଶୁର ଘର ବୋଲି କୁହନ୍ତି ନା? ଯଦି ତାକୁ ଶ୍ୱଶୁର ଘର ବୋଲି କୁହନ୍ତି, ତାହେଲେ ଆମେମାନେ 1.5 ବର୍ଷ ଉପରେ ହେଇଗଲାଣି ଗୋଟେ ଭଡ଼ା ଘରେ ରହୁଛୁ କଟକରେ। ମୋ ପିତାଙ୍କର, ମୋ ବଡ଼ ବାପାଙ୍କର, ମୋ ମଝିଆ ବଡ଼ ବାପାଙ୍କର, ମୋର ଭାଇ ଭଉଣୀମାନଙ୍କର ପୈତୃକ ସମ୍ପତ୍ତି ଯୋଉଟା, ସେଠି ଆମେମାନେ କେହି ରହୁନୁ। ରହୁଛନ୍ତି କେବଳ ବର୍ଷା ପ୍ରିୟଦର୍ଶିନୀ, ଆଉ ସେ ବି ପୋଲିସ ପ୍ରୋଟେକ୍ସନରେ। ଭଗବାନ ଜାଣନ୍ତି ତାଙ୍କୁ କେହି ନଥିବା ସମୟରେ ବି କିଏ ତାଙ୍କ ଉପରେ ଅତ୍ୟାଚାର କରୁଛି। ଯୋଉଠି ସ୍ୱାମୀ, ଶାଶୁ, ଶ୍ୱଶୁର ରୁହନ୍ତି, ସେଇଟାକୁ ଶ୍ୱଶୁର ଘର କୁହନ୍ତି ନା ଶ୍ୱଶୁର ଘରର ଯୋଉଟା ସମ୍ପତ୍ତି ତାକୁ ଶ୍ୱଶୁର ଘର ବୋଲି କୁହନ୍ତି? ବିଚାର ଆପଣମାନେ କରିବେ ଆଜ୍ଞା, କାରଣ ଆଗକୁ ସାବିତ୍ରୀ ବ୍ରତ ବି ଆସୁଛି। ମା ସାବିତ୍ରୀଙ୍କୁ ଆମେମାନେ ବହୁତ ମାନୁ, ବହୁତ ସମ୍ମାନ କରୁ, ବହୁତ ପୂଜା କରୁ। ସ୍ୱାମୀ କୋଉଠି ଅଛି ସେ ଜାଣିନାହାନ୍ତି, କିନ୍ତୁ ସାବିତ୍ରୀ ବ୍ରତରେ ଏଉଠୁ ଏଯାଏଁ ସିନ୍ଦୁର ଲଗେଇକି, ବଢ଼ିଆ ଶାଢ଼ୀ ପିନ୍ଧିକି ପୂଜା କରିବେ ନିଶ୍ଚୟ, ଫଟୋ ଭିଡ଼ିଓ କରିବେ ମାଙ୍କୁ ସେଇ ଟେବୁଲ ଉପରେ ରଖିକି, ଯୋଉ ଟେବୁଲର ଗେଟ୍ ତଳେ ତାଙ୍କ ନିଜର ଜୋତା ଚପଲ ସେ ରଖନ୍ତି। ଏବେ ରଖୁଛନ୍ତି ନ ରଖୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଠାକୁରକୁ ସେଇଠି ରଖୁଥିଲେ। ଠାକୁରଙ୍କୁ କେବେ ଅଳନ୍ଦୁ ବି ଝଡ଼ାଉନଥିଲା, ସେ ଝାଡ଼ୁନଥିଲେ। ସୋସିଆଲ ମିଡ଼ିଆ ମ୍ୟାରେଜ, ସୋସିଆଲ ମିଡ଼ିଆର ସିଏ ସୁପରଷ୍ଟାର, ସୋସିଆଲ ମିଡ଼ିଆର ସିଏ ପଲିଟିସିଆନ, ସୋସିଆଲ ମିଡ଼ିଆର ସେ ସୋସିଆଲ ୱାର୍କର। ତାଙ୍କୁ ଅନୁରୋଧ କି ଯେଉଁ ତାଙ୍କର ଷ୍ଟେଟମେଣ୍ଟ ନା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିଏ ତାଙ୍କର ଶ୍ୱଶୁର ଘର ଛାଡ଼ିବେନି ଯେଉଁ କହିଛନ୍ତି, ଯେହେତୁ ତାଙ୍କର ଶାଶୁ ଶ୍ୱଶୁର ସେ ଘରେ ରହୁନାହାନ୍ତି, କିନ୍ତୁ ସିଏ ରହୁଛନ୍ତି ସେଠି 1.5 ବର୍ଷ ହେବ, ତାଲା ପକେଇକି ଯାଉଛନ୍ତି, ଘରେ ରହିଲେ ବି ତାଲା ପକେଇକି ରହୁଛନ୍ତି, କାହାକୁ ଭିତରକୁ ଆସିବାକୁ ଦେଉନାହାନ୍ତି, ଅନୁମତି ଦେଉନାହାନ୍ତି, ଶ୍ୱଶୁରକୁ ନା ଶାଶୁକୁ ନା ସ୍ୱାମୀକୁ ନା କାହାକୁ। ସିଏ ବରଂ ନିଜର ଷ୍ଟେଟମେଣ୍ଟ ଟିକିଏ ବଦଳି ଦିଅନ୍ତୁ, ଗୋଟିଏ ଶବ୍ଦ ଯୋଡ଼ି ଦିଅନ୍ତୁ। ଭୁଲ ବୁଝିବେନି, ମୁଁ ସତ ହିଁ କହୁଛି। ଆପଣ ବରଂ ଏଇଆ ନ କହିକି କି ଶେଷ ପର୍ଯ୍ୟନ୍ତ ଶ୍ୱଶୁର ଘର ଛାଡ଼ିବିନି କୁହନ୍ତୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଶ୍ୱଶୁର ଘର ସମ୍ପତ୍ତି ଛାଡ଼ିବି ନାହିଁ। ଏ ସମ୍ପତ୍ତି ଶବ୍ଦଟିକୁ ଆପଣ ସାଇଲେଣ୍ଟ କରିଦେଇଛନ୍ତି।
ଭାଇ, ଟିକେ ସାଇଡ୍ ଭାଇ।